କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଆଲୋକ ଜ୍ୟୋତି ଏକ୍ସପ୍ରେସ୍। ମୁଣ୍ଡ ସଫା କଲେ ସବୁ ସବୁ। ତ ଆଜି ମାନେ ଏତେ ଜୋରସେ ଗରମ ହେଉଛି, ମାନେ ବହୁତ ଜୋରସେ ଗରମ ହେଉଛି। ତ ଏବେ ରୋଷେଇ କରୁଛି ଆଉ ଚିଡ଼ଚିଡ଼ା ହିଁ ଲାଗୁଛି। ମୁଣ୍ଡ ସଫା କରିଛି, ଏପଟରେ ମୁଣ୍ଡରେ କିଛି ସିରମ୍ ଫିରମ୍ ଲଗେଇନି କି କଙ୍ଗି କରିନି, ଏପଟରେ ରୋଷେଇ। ତ ଏଠି ମୁଁ କରିବି ମିକ୍ସ ଭେଜ୍ ଆମର କରିବି। ଏଟା ଯେଉଁ କୋବି ଆଉ ବିନ୍ସ, ଗାଜର, କ୍ୟାପ୍ସିକମ୍, ଆଳୁ ସବୁ ପକେଇକରି ଭାଜି ନେବି। ଆଉ ଏଠି ଅଛି ପନିର, ମିକ୍ସ ଭେଜ୍ କରିବି। ଆଉ ଏଠି ଆମର କଦଳୀ ଆଳୁ, ମାଟି ଆଳୁ ଭଜା ହେଇସାରିଛି। ଏଇଟା ସକାଳେ କାଙ୍କଣ ଆଳୁ ଭାଜିଥିଲି, ଅଛି ଅଳ୍ପ। ଆଉ ଏଠି ଡାଲି ସିଟି ଲାଗିଯାଇଛି, ଛୁଙ୍କ ହେବ। ଲାଇଟ୍ଟା ପଳେଇ ଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲି ଲାଇଟ୍ ପଳେଇ ଯାଇଛି। ତ ଏବେ ମୋର ମାନେ ତରକାରୀଟା ହେଇଗଲା, କୋବି, ପନିର, ଆଳୁ ଆଉ ବିନ୍ସ, ଗାଜର ସବୁ ମିକ୍ସ। ହେଇଗଲା ଏବେ ମାନେ ତ ଆଉ ଖାଲି ମାନେ ଡାଲିଟା ଛୁଙ୍କ କରିବି, ତ ହେଇଯିବ। ତ ଏମାନେ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି ପଛରେ ଲାଷ୍ଟରେ। ଏଠି ସେ ସବୁ ଖାଇକରି ଯାଇଛନ୍ତି ଆଉ ମୁଁ ଏଠି ଖାଉଛି ମିକ୍ସ ତରକାରୀ ଆଉ ଡାଲି, ଭଜା। ମୁଁ ଗୋଟେ ଥାଳି ନେଇ ଆସିଛି, ଖାଇ ହେଲାଣି ସବୁ। ମୋ ଦେହ ଟିକେ ଭଲ ଲାଗୁନଥିଲା, ମୁଁ ଶୋଇଥିଲି, ଏବେ ଆସି ଖାଉଛି। ତ ଏବେ ଖିଆପିଆ ସରିକିରି ମାନେ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ତ ଏବେ ମାନେ ମୋର ଘିଅଟା ବହୁତ ଦିନରୁ ମାନେ ଜମା ହେଇଯାଇଥିଲା, ତ ଘିଅଟା ମୋତେ ମାନେ କାଢ଼ିବାର ଥିଲା, ତ ମୁଁ ଏବେ ବସେଇ ଦେଇଛି ଘିଅ କାଢ଼ିବାକୁ। ଏମିତି ଡାଇରେକ୍ଟ ହିଁ ମାନେ ଢାଳିଦିଏ, ଢାଳିଦେଲେ ତାକୁ ଖାଲି ଗୋଳେଇବ ଗୋଳେଇବ, ତାପରେ ଘିଅଟା ବାହାରି ପଡ଼ିବ। ଆଉ କେଉଁ କେଉଁମାନେ ଗ୍ରାଇଣ୍ଡିଙ୍ଗ କରି ବି କରନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ କରେନି, ଏମିତି ବି ଡାଇରେକ୍ଟ ବି ଏମିତି ବି ହେଇପାରିବ। ତ ରସାବଳି ଆସିଛି ଘରକୁ, ତ ରସାବଳି ଟିକେ ଖାଇବା। ବାବୁନି, କେଉଁ କେଉଁମାନଙ୍କୁ ମାନେ ରସାବଳି ପସନ୍ଦ କହିବେ। କେନ୍ଦ୍ରାପଡ଼ାରେ ତ ଫେମସ୍ ରସାବଳି, ଆଉ ଆମେ ଯେହେତୁ କେନ୍ଦ୍ରାପଡ଼ା ଲୋକ, ତ ରସାବଳିଟା କେମିତି ନ ଖାଇବୁ? ନେ, ଏଟା ବାବୁକୁ ଦେଇଦେବା। ସ୍ପୁନ୍। ରସାବଳିଟା ହିଁ ମାନେ ପୁରା ସଫ୍ଟ ବହୁତ ଅଛି। ଖାଇବା ଏବେ ରସାବଳି। ବହୁତ ବଢ଼ିଆ, ମାନେ ଯେମିତି ପାଟିରେ ପକାଇଲେ ମିଳେଇଯାଏ ନା, ତ ସେମିତି। କେମିତି ହେଇଛି ରସାବଳିଟା? ବହୁତ ଟେଷ୍ଟି ହେଇଛି ନା? ତ ହେଇଗଲା ଆମର ଘିଅ। ଏବେ ୟାକୁ ମାନେ ଛାଣିଦେବା। ପୁରା ପିଓର ଶୁଦ୍ଧ ଦେଶୀ ଘିଅ, ଗାଈ ଘିଅ।
ଆଉ ମାର୍କେଟ ଘିଅ ଅପେକ୍ଷା ମାନେ କେତେ କ'ଣ ମିଶୁଛି ତା ଦେହରେ, ଇଏ ବହୁତ ମାନେ ହେଲ୍ଦି। ହଁ, ଘିଅ ବି ହେଲ୍ଦି, ଘିଅ ବି ଖାଇବା ଦରକାର। ମାନେ ବେଶୀ ସବୁଟା ବେଶୀ ଖରାପ। ଡେଲି ନା ଡେଲି କିଛି ଘିଅ ବି ଆମ ବଡ଼ିକୁ ଦରକାର। ଛାଣିଦେବା। ଆଉ ବାହାରିଗଲା ଦେଖନ୍ତୁ ଘିଅ। ଏଇଟା ମାନେ ସସ୍ପେନ୍ସରେ ରଖିଛି, ଜାଣିପାରୁଥିବେ ମାନେ କେତେ ବାହାରିଗଲା। ଆକୁ ପୁରେଇବା, ଆମର ବମ୍ରେ ପୁରେଇବା। ତ ମାନେ ଆଜି ଏତେ ଜୋର ଗରମ ହେଉଛି, ମାନେ ଖରା ହେଇନି କିନ୍ତୁ ଗୁଳୁଗୁଳିଟା ମାନେ ବହୁତ ଜୋରସେ ହେଉଛି। ଆଉ ଘିଅ ମାରି ଆସି ସାରିଲା ପରେ ଜାଣିଥିବେ ହାଲତ ମାନେ କ'ଣ ହେଇଥିବ, ପୁରା ମାନେ ଗରମ ବହୁତ। ମୁଁ ଏସି ଚଲେଇ ଟିକେ ବସିଛି। ଆଉ କାଲି ଭିଡ଼ିଓ କରିପାରିନଥିଲି କାଲି, କାହିଁକିନା ଗୋଟେ ରିଙ୍ଗ ସେରିମନି, ୟାଙ୍କ ଯେଉଁ ମାଉସୀଙ୍କ ପୁଅର ରିଙ୍ଗ ସେରିମନି ଥିଲା, ସେଠିକି ପଳେଇ ଯାଇଥିଲି। ତ ଆଉ ଭିଡ଼ିଓ ଯେହେତୁ ମାନେ ବହୁତ ସେଠି ବୁଲି ବୁଲି ଭିଡ଼ିଓ କରିବା ପସିବୁଲ୍ ହେଲାନି। ତ ଆଜି ସେ ପାଇଁ କାଲି ଥକି ଯାଇଥିଲି ନା, ସେଥିପାଇଁ ଆଜି ଟିକେ ଦେହ ଟିକେ ଭଲ ଲାଗୁନଥିଲା। ତ ଏବେ ଏଇସବୁ କାମ କରି ଘିଅ ବି ହେଇଯାଇଥିଲା। ମୁଁ କହିଲି ନ ମାରିଲେ ଆଉ ଜାଗା ହିଁ ନଥିଲା କେଉଁଠି ପୂରେଇବି, ଇଏ କରିବି, ମାନେ ଏତେ ମାନେ ହେଇଯାଇଥିଲା ଲହୁଣୀ ନା, ତ ଫ୍ରିଜରରେ ପୁରା ଜାଗା ହିଁ ନଥିଲା। ଏଡ଼େ ବଡ଼ ଗୋଟେ ବକ୍ସ ଆଉ ଗୋଟେ ଗିନାରେ ବି ରଖିଥିଲି, ତ ଆଜି ସବୁ ମାରିଦେଲି। ତ ଏବେ ଯିବା ତାକୁ ଧୁଆ ଧୋଇ କରିବା। ଏଇ ଥିଲା ଆଜିର ମାନେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଇନଷ୍ଟାରେ ବି ଯାଇକି ମାନେ ଫଲୋ କରିବେ। ତ ରହୁଛି, ବାଏ ବାଏ।